ଖବର ପ୍ରସାରଣ ପରେ ଆସିଲା ଅନୁଦାନ, କିନ୍ତୁ ଠିକାଦାରୀ କରିବା ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ଟଣାଓଟରା। ନୂଆଗାଁ ବ୍ଲକ ଅନ୍ତର୍ଗତ ବେନୁଆବାରି ପଞ୍ଚାୟତର କଲ୍ୟାଣ ମଣ୍ଡପ କାର୍ଯ୍ୟ ଅଧାରେ ଅଟକିଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଅନୁଦାନ ଆସିଲା, କିନ୍ତୁ କାର୍ଯ୍ୟ କରିବାକୁ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ଟଣାଓଟରା। ତେବେ ସୂଚନା ମୁତାବକ, ବେନୁଆବାରି ପଞ୍ଚାୟତର 2021 ମସିହାରେ କଲ୍ୟାଣ ମଣ୍ଡପ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, କିନ୍ତୁ କଲ୍ୟାଣ ମଣ୍ଡପ ଅଧା ଗଢ଼ା ହୋଇ ସେହି ଦିନଠାରୁ କାର୍ଯ୍ୟ ଅଟକି ରହିଥିଲା। ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ନିର୍ମାଣ କାର୍ଯ୍ୟ ପାଇଁ 10 ଲକ୍ଷ ଟଙ୍କା ଅନୁଦାନ ଆସିଲା, କିନ୍ତୁ କାର୍ଯ୍ୟରେ ଠିକାଦାରୀ କରିବା ପାଇଁ ପଞ୍ଚାୟତର ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ଟଣାଓଟରା। ଗୋଟିଏ ଦିନ କାମ ଆରମ୍ଭ ହୋଇଥିଲେ ମଧ୍ୟ ବିବାଦ ପୁଣି କାର୍ଯ୍ୟ ବନ୍ଦ ରହିଛି। କାର୍ଯ୍ୟ ପାଇଁ ବିଜେପି ଓ ବିଜେଡି ସମର୍ଥକ ମଧ୍ୟରେ ଟଣାଓଟରା ଚାଲିଛି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଅଞ୍ଚଳର ବିକାଶ ବଦଳରେ ଦୁଇ ଦଳର ନେତୃତ୍ୱ ଓ କର୍ମୀ କର୍ତ୍ତୃତ୍ୱ ଜାହିର କରି ଠିକାଦାରୀ କରିବାର ବ୍ୟାକୁଳତାକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ଘୋର ନିନ୍ଦା କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।